ଶୁଆ ଭାଇ, ତମେ ଏତେ ଦିନ ହବ କୁଆଡ଼େ ଯାଇଥିଲ? ତମେ କାହିଁ ଜଙ୍ଗଲରେ ଦେଖା ଯାଉନଥିଲ ତ?
ଆରେ କାଲୁ, ତୋର ତ ମୋ ପାଇଁ ବହୁତ ଚିନ୍ତା ମୁଁ ଦେଖୁଛି। ମୁଁ ନା ସେପଟ ଜଙ୍ଗଲକୁ ଯାଇଥିଲି। ମୁଁ ସେଠି ଗୋଟେ ପ୍ରତିଭା ଶିଖିକି ଆସିଛି।
ଶୁଆ ଭାଇ, ତମେ କଣ ପ୍ରତିଭା ଶିଖିଛ?
ଟୁନି, ମୁଁ ସେଠି ଶିଖିଲି ମଜବୁତ ଘର କେମିତି ତିଆରି କରିବା। ଏମିତି ଘର ଯୋଉଟା ଯେତେ ବର୍ଷା ପବନ ହେଲେ ବି ଭାଙ୍ଗିବନି।
ଆରେ ବା, ଏ ତ ବହୁତ ଭଲ ପ୍ରତିଭା ଶିଖିଛ ତମେ।
କିନ୍ତୁ ଟୁନି, ମୁଁ ଚାହୁଁଛି ଏ ବିଦ୍ୟା ମୁଁ ଆମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଶିଖେଇବି।
ଶୁଆ ଭାଇ, ଏ ତ ବହୁତ ଭଲ କଥା। ଏବେ ତ ବର୍ଷା ଦିନ ବି ହେଇଗଲାଣି, ଆଉ ବହୁତ ଜୋରେ ବର୍ଷା ପବନ ବି ହଉଛି। ଯଦି ଆମେ ମଜବୁତ ଘର ତିଆରି କରିବା ଶିଖିଯିବୁ, ତାହେଲେ ଆମକୁ ବର୍ଷା ପବନର କିଛି ବି ଚିନ୍ତା ରହିବନି।
ତାହେଲେ ଠିକ ଅଛି ଶୁଆ ଭାଇ, ତମେ କାଲିଠୁ ତମ ସ୍କୁଲରେ ମଜବୁତ ବସା କେମିତି ତିଆରି କରିବା ଶିଖାଇବା ଆରମ୍ଭ କରିଦିଅ। ଆଉ କାଉ ଭାଇ, ତମେ ପୁରା ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ କହିଦିଅ କି କାଲି ସକାଳେ ସମସ୍ତେ ଶୁଆ ଭାଇଙ୍କ ସ୍କୁଲରେ ଆସି ପହଞ୍ଚିଯିବେ।
ହଁ, ମୁଁ ଏବେ ହିଁ ଯାଉଛି ଆଉ ପୁରା ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ କହିଦେବି।
ତାପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ଆଉ ତାପରେ କାଲୁ କାଉ ପୁରା ଜଙ୍ଗଲରେ ଡେଙ୍ଗୁରା ପିଟିଲା।
ଶୁଣ, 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 ଜଙ୍ଗଲର ସବୁ ପକ୍ଷୀମାନେ ଶୁଣ। କାଲିଠୁ ସବୁ ପକ୍ଷୀ ଶୁଆ ଭାଇଙ୍କ ସ୍କୁଲକୁ ଯିବ। ସେଠାରେ ଶୁଆ ଭାଇ ମଜବୁତ ଘର ତିଆରି କେମିତି କରିବା ଶିଖାଇବେ। ଶୁଣ, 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 ଜଙ୍ଗଲର ସବୁ ପକ୍ଷୀ ଶୁଣ।
ଏହିଭଳି ଭାବରେ କାଲୁ କାଉ ପୁରା ଜଙ୍ଗଲରେ ଡେଙ୍ଗୁରା ଦେଇଦେଲା।
ଆରେ କାଲୁ, ଏ କଣ ସବୁ ଡେଙ୍ଗୁରା ବାଡଉଛ ତମେ? ନିଜ ପାଇଁ ତ ଖାଦ୍ୟ ସଂଗ୍ରହ କରିପାରୁନ, ଆଉ ଚାଲିଗଲେ ଘର ତିଆରି ଶିଖିବା ପାଇଁ।
ରୁବି, ଶୁଆ କହୁଛି ସିଏ ଯୋଉ ଘର ତିଆରି କରିବା ଶିଖେଇବ, ସେଇଟା ଯେତେ ବର୍ଷା ପବନ ହେଲେ ବି ଭାଙ୍ଗିବନି।
ଆଉ ତାପରେ ରାତି ହେଇଗଲା, ଆଉ ସେ ଦି ଜଣ ଏମିତି କଥାବାର୍ତ୍ତା ହେଇକି ଶୋଇପଡ଼ିଲେ। ସକାଳ ହେଲା ପରେ ସବୁ ପକ୍ଷୀ ଶୁଆର ସ୍କୁଲରେ ଯାଇକି ପହଞ୍ଚିଲେ। ଶୁଆ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଲା।
ଆରେ, କାଲୁ କାଉ ଆଉ ତା ସ୍ତ୍ରୀ ରୁବି ଏପର୍ଯ୍ୟନ୍ତ ଆସିଲେନି। ହଉ ଠିକ୍ ଅଛି, ଆମେ ଟିକେ ଅପେକ୍ଷା କରିବା, ସିଏ ଆସିଯାଆନ୍ତୁ, ତାପରେ ଆମେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା।
ଶୁଆ ଏମିତି କହୁଥିଲା, ଆଉ ସେପଟୁ ରୁବି ଆଉ କାଲୁ କାଉ ଆସି ପହଞ୍ଚିଲେ।
ସରି ସରି ପକ୍ଷୀମାନେ, ମୋର ଟିକେ ଲେଟ୍ ହେଇଗଲା। ଆଜି ପ୍ରଥମ ଦିନ ଥିଲା ନା, ସେଥିପାଇଁ। କାଲିଠୁ ମୁଁ ପ୍ରଥମେ ଆସିକି ପହଞ୍ଚିବି। ଏ ପାରା, ତୁ କଣ ଆଗରେ ବସିଛୁ? ତୁ କଣ ଜାଣିନୁ ଆଗରେ କେବଳ ରୁବି ହିଁ ବସିବ? ଚାଲ, ପଛକୁ ଆସ।
ହେଲେ ମୁଁ ତ ପ୍ରଥମେ ଆସିକି ପହଞ୍ଚିଛି, ମୁଁ କଣ ପାଇଁ ପଛକୁ ଯିବି?
ଆରେ ପାରା ଭାଇ, ଛାଡ଼ ସେସବୁ, ତମେ ପଛକୁ ଆସିଯାଅ। ଏ ରୁବି ଜମା ବି ଶୁଣିବନି।
ତୁ ଚୁପ୍ କର ଛୋଟ ଚିଡ଼ିଆ, ତୋ ଛୋଟ ଛୋଟ ଥଣ୍ଟରୁ ମୋ ନାଁ ଜମା ବି ଭଲ ଲାଗୁନି।
ଆରେ ଚୁପ୍ ରୁହ ସମସ୍ତେ, ତମେମାନେ ଝଗଡ଼ା କ'ଣ ପାଇଁ କରୁଛ?
ତାପରେ ପାରା ପଛକୁ ଚାଲିଗଲା ଆଉ ରୁବି ଚଢ଼େଇ ଆସିକି ଆଗରେ ବସି ପଡ଼ିଲା।
ତାହେଲେ ପକ୍ଷୀମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ମୁଁ ତମମାନଙ୍କୁ ଶିଖାଇବି କି ମଜବୁତ ବସା ତିଆରି କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ଆମକୁ ଦରକାର କିଛି ଶୁଖିଲା ପତ୍ର ଆଉ କିଛି ଶୁଖିଲା ଘାସ। ଯଦି କୋଉଠୁ ଆମକୁ ତୁଳା ମିଳିଯିବ, ତାହେଲେ ଘରଟି ବହୁତ ନରମ ହବ। ଆଉ ତାପରେ କିଛି ବଡ଼ ଆଉ ମଜବୁତ କାଠି ଦରକାର, ଯୋଉଥିରେ ଆମେ ଘରର ପିଲାର ତିଆରି କରିବା।
ଏକ୍ସକ୍ୟୁଜ ମି ସାର୍, ଆକ୍ଚୁଆଲି ମତେ ବହୁତ ଜୋରେ ଭୋକ ଲାଗିଲାଣି। ସ୍କୁଲରେ କିଛି ଖାଇବାକୁ ମିଳିବ କି?
ରୁବି, ମୁଁ ଏତେ ପକ୍ଷୀମାନଙ୍କୁ ଖାଇବାକୁ କେମିତି ଦେଇପାରିବି? ସବୁ ପକ୍ଷୀ ନିଜ ନିଜ ଘରୁ ଟିଫିନରେ ଆହାର ନେଇକି ଆସିବ, ନହେଲେ ଘରକୁ ଯାଇକି ଖାଇକି ଆସିବ। ଠିକ୍ ଅଛି ପକ୍ଷୀମାନେ, ଆଜି ପାଇଁ ଏତିକି। ଆଜିର କ୍ଲାସ୍ ଏଇଠି ଶେଷ ହେଲା। କିନ୍ତୁ ହଁ, କାଲି ମୁଁ ସମସ୍ତଙ୍କୁ କୋଶ୍ଚିନ୍ ପଚାରିବି। ସମସ୍ତେ ପଢ଼ିକି ଆସିଥିବ କି ଘର ତିଆରି କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର।
ତାପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଚାଲିଗଲେ।
ମଜବୁତ ଘର ତିଆରି କରିବା ପାଇଁ ଶୁଖିଲା ଘାସ, ଶୁଖିଲା ପତ୍ର ଆଉ କାଠି ଆଉ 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 କ'ଣ ଥିଲା ତ?
ମା, ଏସବୁ କ'ଣ ଘୋଷୁଛ?
ଝିଅ, ମୁଁ ଆଜିର ପାଠ ମନେ ରଖୁଛି। କାଲି ଶୁଆ ସାର୍ ପ୍ରଶ୍ନ ପଚାରିବେ।
ଏହିଭଳି ଭାବରେ ସବୁ ପକ୍ଷୀ ନିଜ ନିଜର ପାଠ ପଢୁଥିଲେ।
ଶୁଖିଲା, ଶୁଖିଲା, ଶୁଖିଲା କ'ଣ ଥିଲା ତ? ରୁବି, ଆଜି ସାର୍ ଯେଉଁ ପାଠ ପଢ଼ାଉଥିଲେ ତମର ମନେ ଅଛି କି? ମୁଁ ତ ଭୁଲି ଯାଇଛି। ସେଇଟା ଶୁଖିଲା କ'ଣ ଥିଲା ତ?
ଶୁଖିଲା ଅମୃତ ଆଉ ଶୁଖିଲା ଅଙ୍ଗୁର ଥିଲା ସେଇଟା। ମୁଁ ତ ଭୁଲିନି, ମୋର ଭଲରେ ମନେ ଅଛି।
ଆଉ କାଲୁ କାଉ ବି ରୁବି କଥାରେ ପଡ଼ିକି ଭୁଲ ଉତ୍ତର ମନେ ରଖିଦେଲା।
ତା ପରଦିନ ସକାଳେ ସବୁ ପକ୍ଷୀ ପୁଣି ଥରେ ସ୍କୁଲକୁ ଗଲେ।
ସରି ସରି ପକ୍ଷୀମାନେ, ମୋର ଆଜି ବି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ରାତି ସାରା ପାଠ ପଢୁଥିଲି ତ, ସେଥିପାଇଁ ମୋର ଲେଟ୍ ହେଇଗଲା।
ଠିକ୍ ଅଛି। ଆଚ୍ଛା ଟୁନି, ତୁ କହିଲୁ, ଘରକୁ ନରମ ରଖିବା ପାଇଁ କ'ଣ ଜିନିଷ ଦରକାର?
ସାର୍, ତୁଳା। ସାର୍, ଯଦି ତୁଳା ମିଳିଯାଏ ତାହେଲେ ଘର ନରମ ହେଇଥାଏ।
ଭେରି ଗୁଡ୍, ଏହିଭଳି ପାଠ ମନେ ରଖିବା ଉଚିତ। ଆଚ୍ଛା ରୁବି, ଏବେ ତୁ କହ, ଶୁଖିଲା ଶୁଖିଲା କ'ଣ ଜିନିଷ ଦରକାର ଯୋଉଟା ଘର ତିଆରି ପାଇଁ ଦରକାର ହବ?
ସାର୍, ଶୁଖିଲା ଅମୃତ ଆଉ ଶୁଖିଲା ଅଙ୍ଗୁର ଦରକାର।
ରୁବିର କଥା ଶୁଣିକି ସବୁ ପକ୍ଷୀ ହସିବାକୁ ଲାଗିଲେ।
ରୁବି, ତୋର ଧ୍ୟାନ ସବୁବେଳେ ଖାଲି ଖାଇବା ଉପରେ ରହିଛି, ତୁ ପଢ଼ାରେ ମନ ଦେ। ଆଚ୍ଛା ବୁଲବୁଲ, ଏବେ ତୁ କହିଲୁ।
ସାର୍, ଶୁଖିଲା ପତ୍ର ଆଉ କିଛି ଶୁଖିଲା ଘାସ ଦରକାର।
କାଲି ଶୁଖିଲା ଅଙ୍ଗୁର କହୁଥିଲ, ଆଉ ଆଜି ଶୁଖିଲା ଘାସ କହୁଛ। ଶୁଆ ସାର୍, ତମେ ନିଜେ ତ ଜାଣିନ, ଆଉ ଆମମାନଙ୍କୁ କଣ ଶିଖେଇବ? ଚାଲ କାଲୁ, ଆମେ ଏଠୁ ପଳେଇବା, ଆମର ଏସବୁ ଶିଖିବା କିଛି ଦରକାର ନାହିଁ।
ରୁବି, ତମର ଯିବାର ଅଛି ଯଦି ଯାଅ, ମୁଁ ତ ଶିଖିବି।
ଭଲରେ ଯିବ ନା ଦେବି ତମକୁ ଦି ଚାପୁଡ଼ା?
ଏହା ଶୁଣିକି କାଲୁ କାଉ ସଙ୍ଗେ ସଙ୍ଗେ ରୁବି କାଉ ସହିତ ଚାଲିଗଲା।
ମୁଁ ଜାଣିଥିଲି ଏ ରୁବି ଜମା ବି ଶିଖିପାରିବନି, ତାକୁ ତ ସବୁବେଳେ ଖାଲି ଖାଇବା ଆଉ ବୁଲିବା ଚିନ୍ତା।
ହଉ ଛାଡ଼, ଆମେ ପଢ଼ା ଆରମ୍ଭ କରିବା। ପ୍ରଥମେ ଆମେ ଛୋଟ ଛୋଟ କାଠି ଏକାଠି କରିବା। ତାକୁ ଭଲରେ ଯୋଡ଼ିକି ସେଥିରେ ଘାସ ଆଉ ପତ୍ର ପକାଇବା। ଆଉ ବଡ଼ ବଡ଼ କାଠିରେ ଘରର ଛାତ ତିଆରି କରିବା। ସେଥିରେ ଛାତ ତିଆରି କରିକି ଆମେ ତା ଉପରେ ପାଳ ଆଉ ନଡ଼ା ପକାଇବା।
ଏହିଭଳି ଭାବରେ ଶୁଆ ସବୁ ପକ୍ଷୀମାନଙ୍କୁ ଘର ତିଆରି କରିବା ଶିଖାଇଦେଲା।
କାଲୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ସବୁ ପକ୍ଷୀ ତ ସ୍କୁଲକୁ ଯାଇଛନ୍ତି, ତମେ ଯାଅ କାହା ଘରୁ ଖାଦ୍ୟ ଚୋରି କରିକି ନେଇ ଆସ।
ମୁଁ ତ ଖାଇସାରିଛି, ମତେ ଜମା ବି ଭୋକ ନାହିଁ। ମୁଁ ସେ ଚୋରି ଫୋରି କରିପାରିବିନି।
ତାହେଲେ ମୁଁ ଯାହା ଚୋରି କରିକି ଆଣିବି ତମେ ସେ ସବୁ ଖାଇବନି।
ଏହା କହିକି ରୁବି ସେଠାରୁ ଚାଲିଗଲା ଆଉ ଯାଇକି ପାରାର ବସାରେ ପହଞ୍ଚିଲା। ସେଠାରେ ତାକୁ କିଛି ତାଜା ତାଜା ସୋରିଷର ମଞ୍ଜି ମିଳିଗଲା। ସେ ସେହି ସୋରିଷ ମଞ୍ଜିକୁ ଚୋରି କରିକି ସେଠାରୁ ଚାଲିଗଲା। ସନ୍ଧ୍ୟାବେଳେ ଯେତେବେଳେ ପାରା ତା ବସାକୁ ଫେରିଲା, ସେ ଦେଖିଲା ତା ଖାଦ୍ୟ କେହି ଚୋରି କରିଦେଇଛି। ଏହା ଦେଖିକି ସେ ଉଦାସ ହେଇଗଲା।
ଏସବୁ ନିଶ୍ଚୟ ସେ କାଲୁ କାଉ ନହେଲେ ତା ସ୍ତ୍ରୀ ରୁବି କାଉର କାମ ହେଇଥିବ।
ତା ପରଦିନ ସକାଳେ ସବୁ ପକ୍ଷୀ ଏକାଠି ହେଲେ।
ପକ୍ଷୀମାନେ, ଆଜି ଆମେ ମିଶିକି ନିଜ ନିଜ ପାଇଁ ମଜବୁତ ଘର ତିଆରି କରିବା, କାରଣ ଆଗକୁ ବର୍ଷା ପବନ ହବାର ଅଛି।
ଶୁଆ ସାର୍, ଠିକ ଅଛି, ଆଜି ଆମେ ଘର ତିଆରି କରିବା ଆଉ ଆଜି ରାତିରେ ସମସ୍ତେ ମୋ ଘରେ ଭୋଜି କରିକି ଖାଇବା। ମୁଁ ଭାବିଛି ଆଜି ରାତିରେ କ୍ଷୀରି କରିବି।
ଆରେ ବାଃ, ତାହେଲେ ତ ବହୁତ ମଜା ହବ।
ତାପରେ ସବୁ ପକ୍ଷୀ ନିଜ ନିଜ ଘର ତିଆରି କରିବା ଆରମ୍ଭ କରିଦେଲେ। ଟୁନି ଚଢ଼େଇ ବି କିଛି ମଜବୁତ କାଠି ଯୋଗାଡ଼ କରିକି ଆଣିଲା। ପାରା ବି ବହୁତ ଜୋରସୋରରେ କାମ କରୁଥିଲା, କାରଣ ଟୁନିର କ୍ଷୀରି କଥା ଶୁଣିକି ପାରାର ମୁହଁରେ ପାଣି ଆସି ଯାଇଥିଲା। ଆଉ ତାପରେ ସନ୍ଧ୍ୟା ସୁଦ୍ଧା ସମସ୍ତେ ନିଜ ନିଜ ପାଇଁ ମଜବୁତ ଘର ତିଆରି କରିସାରିଥିଲେ।
ରୁବି, ତମେ ମୋ କଥା ଟିକେ ବି ଶୁଣିଲନି। ନା ତମେ ମତେ ଘର ତିଆରି କରିବା ଶିଖିବାକୁ ଦେଲ, ନା ତ ନିଜେ ଶିଖିଲ। ଏବେ ଦେଖ, ସବୁ ପକ୍ଷୀ ନିଜ ନିଜ ପାଇଁ ଘର ତିଆରି କରିସାରିଲେଣି।
ହଉ, ସେମାନେ କରନ୍ତୁ, ଆମର କଣ ଯାଉଛି? ଏମିତି କୋଉ ବାତ୍ୟା ପବନ ହବାର ଅଛି ନା କଣ?
ଏହା କହିକି ରୁବି ଯେତେବେଳେ ଆକାଶକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ କାଲୁ, କାଲୁ, ଉପରକୁ ଦେଖ, ଇଏ କଣ?
ଆରେ ଆରେ, ଏ ତ ବହୁତ ଜୋରେ ବର୍ଷା ପବନ ଆସିଲାଣି। ଏବେ ତ ଆମେ ନିଶ୍ଚୟ ମରିବା।
ତାପରେ ସେମାନେ ଡରିକି ତାଙ୍କ ବସାରେ ଲୁଚିଗଲେ। ଆଉ ସେପଟେ ସବୁ ପକ୍ଷୀ ଟୁନି ଚଢ଼େଇ ଘରେ ଏକାଠି ହୋଇଥିଲେ।
ଟୁନି, ବହୁତ ଜୋରେ ବର୍ଷା ପବନ ଆସିଲାଣି। ଭଲ ହେଲା ଆମେ ଠିକ୍ ସମୟରେ ଆମ ଘର ତିଆରି କରିସାରିଛେ, ନହେଲେ କ'ଣ ଯେ ହେଇଥାନ୍ତା।
ଆରେ ଟୁନି ଭଉଣୀ, ତମେ କ୍ଷୀରି କରିସାରିଲଣି?
ଆରେ ହଁ, ଏଇ ଦେଖ ସାମ୍ନାରେ।
ସେ କ୍ଷୀରିର ବାସ୍ନାରେ ପୁରା ଘର ମହକୁଥିଲା। ସବୁ ପକ୍ଷୀ ବହୁତ ଖୁସି ଥିଲେ। ତାପରେ ଘଡ଼ଘଡ଼ି ସହିତ ବହୁତ ଜୋରେ ବର୍ଷା ପବନ ହବାକୁ ଲାଗିଲା।
କାଲୁ, ଏବେ ଏମିତି ମରିବା ଅପେକ୍ଷା ଚାଲ ଆମେ ଯାଇକି ଟୁନି ଚଢ଼େଇ ପାଖରେ ମିନତି କରିବା। ମୁଁ ଯଦି ଜାଣିଥାନ୍ତି, ମୁଁ ବି ଆମ ପାଇଁ ଘର ତିଆରି କରିଦେଇଥାନ୍ତି।
ତମେ ମୋ କଥା ଶୁଣିଲେ ସିନା ହବ।
ହଉ, ମୋର ଭୁଲ ହେଇଯାଇଛି। ଏବେ ପ୍ଲିଜ ଚାଲ ତମେ, ମୁଁ ଏ ଥଣ୍ଡାରେ ମରିଯିବି।
ପକ୍ଷୀମାନେ ତମର ବହୁତ ଇଜ୍ଜତ କରନ୍ତି, ସେମାନେ ତମ କଥା ନିଶ୍ଚୟ ରଖିବେ। ମତେ ତ ସେମାନେ ଘର ଭିତରକୁ ବି ଯିବାକୁ ଦେବେନି।
ତାପରେ ରୁବି ଆଉ କାଲୁ କାଉ ଟୁନି ଚଢ଼େଇ ଘର ଆଡ଼କୁ ଗଲେ।
ଆରେ ପକ୍ଷୀମାନେ, ତମ ଭଉଣୀକି କଣ ଏମିତି ଏ ବର୍ଷାରେ ମରିବାକୁ ଛାଡ଼ିଦବ?
ଆମକୁ କ୍ଷମା କରିଦିଅ ପକ୍ଷୀମାନେ।
ତାପରେ ସେମାନେ ସବୁ ପକ୍ଷୀଙ୍କ ଆଗରେ ଶପଥ ନେଲେ କି ନିଜ କାମ ସମୟ ପୂର୍ବରୁ ସାରିବେ। ତାପରେ ଟୁନି ଚଢ଼େଇ ରୁବି ଆଉ କାଲୁ କାଉକୁ ନିଜ ଘର ଭିତରକୁ ନେଇ ଆସିଲା ଆଉ ତାଙ୍କୁ ଗରମ ଗରମ କ୍ଷୀରି ବି ଖାଇବାକୁ ଦେଲା।
ରୁବି ଭଉଣୀ, ଏବେ ତମେ ଶପଥ ନେଇଛ କି ପୁଣି ଆଉ ଏମିତି ଭୁଲ କେବେ ବି କରିବନି ଆଉ ନିଜ କାମ ସମୟ ପୂର୍ବରୁ ସାରିବ।
ହଁ ଟୁନି, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି କରିବିନି।
ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ଯିଏ ନିଜ କାମ ଠିକ୍ ସମୟ ପୂର୍ବରୁ ନ କରେ, ତାକୁ ପଛରେ ପସ୍ତାଇବାକୁ ପଡ଼ିଥାଏ, କାରଣ ସମୟ ଥରେ ଚାଲିଗଲେ ଆଉ କେବେ ବି ଫେରେନି। ଗୋଟେ ସୁନ୍ଦର ଜଙ୍ଗଲରେ ଗୋଟିଏ ଜାଗାରେ ଟୁନି ଚଢ଼େଇ ଓ କାଲୁ କାଉ ରହୁଥିଲେ। ସେ ଦି ଜଣ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ସବୁଦିନ ଟୁନି ଚଢ଼େଇ ଓ କାଲୁ କାଉ ମିଶିକି ଆହାର ସଂଗ୍ରହ କରିବା ପାଇଁ ଯାଉଥିଲେ ଆଉ ଆହାର ସଂଗ୍ରହ କରିକି ମିଶିକି ମଧ୍ୟ ଫେରୁଥିଲେ। ଦୁହେଁ ଦୁହିଁଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ ମଧ୍ୟ କରୁଥିଲେ। ସେ ଦି ଜଣ ବହୁତ ଖୁସି ଥିଲେ। ଗୋଟେ ଦିନ ସେ ଦି ଜଣ ମିଶିକି ଖାଦ୍ୟ ସଂଗ୍ରହ କରୁଥିଲେ ଆଉ ଟୁନି ଚଢ଼େଇକୁ ପ୍ରଥମେ ଖାଦ୍ୟ ମିଳିଗଲା।
ଆରେ ବା, ମତେ ତ ଖାଦ୍ୟ ମିଳିଗଲା।
ଯାହା ହଉ, ଭଲ ହେଲା ଟୁନି, ତମକୁ ଖାଦ୍ୟ ମିଳିଗଲା। ଏବେ ତମେ ତମ ବସାକୁ ଫେରିଯାଅ। ମୁଁ ଖାଦ୍ୟ ସଂଗ୍ରହ କରିସାରିଲା ପରେ ଫେରି ଆସିବି।
ନାଇଁ କାଉ ଭାଇ, ତମକୁ ଯେପର୍ଯ୍ୟନ୍ତ ଖାଦ୍ୟ ମିଳିନି, ମୁଁ ବି ତମ ସହ ଯାଇକି ଖାଦ୍ୟ ସଂଗ୍ରହ କରିବାରେ ତମକୁ ସାହାଯ୍ୟ କରିବି।
କାଉ ଟୁନିର କଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ଦି ଜଣ ମିଶିକି ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲେ। ଟୁନି ଓ କାଲୁ କାଉ ମିଶିକି ବହୁତ ସମୟ ପର୍ଯ୍ୟନ୍ତ ଖାଦ୍ୟ ସଂଗ୍ରହ କରିବାରେ ଲାଗିଥିଲେ, କିନ୍ତୁ କାଲୁ କାଉ ପାଇଁ କୋଉଠି ବି ଖାଦ୍ୟ ମିଳୁନଥିଲା।
ଆରେ ଟୁନି, ଆମେ ତ ଥକିଗଲେଣି, କିନ୍ତୁ ମୋ ପାଇଁ ଖାଦ୍ୟ ମିଳୁ ହିଁ ନାହିଁ। ଆମେ କ'ଣ କରିବା?
ହଁ କାଲୁ ଭାଇ, ହେଲେ ତମେ ଚିନ୍ତା କରନି। ତମେ ଆଜି ମୋ ଖାଦ୍ୟରୁ କିଛି ନେଇଯାଅ, ଆମେ ମିଳିମିଶି ଖାଇବା। ଏହିଭଳି ହେଲେ ଆମ ବନ୍ଧୁତା ଆହୁରି ମଧ୍ୟ ନିବିଡ଼ ହେଇଯିବ।
କାଉ ଟୁନିର କଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ଟୁନିକୁ କହିଲା,
ତମେ ବହୁତ ଭଲ ଟୁନି। ମୁଁ ବହୁତ ଭାଗ୍ୟବାନ କି ମୋତେ ତମ ଭଳି ସାଙ୍ଗଟିଏ ମିଳିଛି। ତମକୁ ଅଶେଷ ଅଶେଷ ଧନ୍ୟବାଦ ଟୁନି।
ଆରେ କାଉ ଭାଇ, ଏଥିରେ ଧନ୍ୟବାଦ ଜଣେଇବାରେ କଣ ଅଛି? ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି।
ତାପରେ ଟୁନି ଆଉ କାଲୁ କାଉ ତାଙ୍କ ବସାକୁ ଫେରିଗଲେ। ତା ପରଦିନ ସକାଳେ ଟୁନି ଚଢ଼େଇ କାଲୁ କାଉ ପାଖକୁ ଗଲା ଆଉ କହିଲା,
କାଲୁ ଭାଇ, ମୁଁ କିଛି ସମୟ ପାଇଁ ମୋ ସାଙ୍ଗ ମିଲି ପାଖକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତମେ ମୋ ଛୁଆଙ୍କର ଟିକେ ଧ୍ୟାନ ରଖିପାରିବ?
ଆରେ ଟୁନି, ଏଥିରେ ପଚାରିବାରେ କ'ଣ ଅଛି? ତମେ ଆରାମସେ ଯାଅ, ମୁଁ ତମ ଛୁଆଙ୍କ ଯତ୍ନ ନେଉଥିବି।
ଟୁନି ଚଢ଼େଇ କାଲୁ କାଉର କଥା ଶୁଣିକି ବିନା ଚିନ୍ତାରେ ଚାଲିଗଲା। ତାପରେ କାଲୁ କାଉ ଟୁନି ଚଢ଼େଇର ବସାକୁ ତା ଛୁଆକୁ ବି ନେଇ ଆସିଲା ଆଉ ସେମାନଙ୍କର ବହୁତ ଭଲରେ ଯତ୍ନ ନେଲା। କିଛି ସମୟ ପରେ ଟୁନି ଚଢ଼େଇ ଫେରି ଆସିଲା।
କାଲୁ ଭାଇ, ଏବେ ତମେ ଯାଅ, ମୁଁ ଏବେ ମୋ ଛୁଆଙ୍କ ଯତ୍ନ ନେଇପାରିବି। ଆଉ ହଁ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଛୁଆଙ୍କର ବହୁତ ଭଲରେ ଯତ୍ନ ନେଲ।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କାଲୁ କାଉ ଟୁନି ଚଢ଼େଇ ପାଖକୁ ଆସିଲା ଆଉ ତାକୁ କହିଲା,
ଆରେ ଟୁନି, ମୋତେ ଗୋଟେ ଜରୁରୀ କାମରେ କିଛି ସମୟ ପର୍ଯ୍ୟନ୍ତ ବାହାରକୁ ଯିବାକୁ ପଡ଼ିବ। ମୁଁ ଫେରିବା ପର୍ଯ୍ୟନ୍ତ ତମେ ମୋ ପୁଅ ରାଜୁ କାଉର ଟିକେ ଧ୍ୟାନ ରଖିପାରିବ?
ହଁ, ନିଶ୍ଚୟ କାଉ ଭାଇ। ସେଦିନ ତମେ ମୋ ଛୁଆଙ୍କର ଯତ୍ନ ନେଇଥିଲ, ସେଥିପାଇଁ ମୋର ବି କର୍ତ୍ତବ୍ୟ ମୁଁ ତମ ପୁଅ ରାଜୁର ଯତ୍ନ ନେବି। ତମେ ଟିକେ ବି ଚିନ୍ତା କରନି, ମୁଁ ତମ ପୁଅ ରାଜୁର ବହୁତ ଭଲରେ ଯତ୍ନ ନେବି।
ଟୁନି ଚଢ଼େଇ ତା ବସାରେ ତାର ଦୁଇଟି ଛୁଆ ଓ ରାଜୁ କାଉକୁ ଧରିକି ବସିଥିଲା। ଟୁନି ଚଢ଼େଇ ତା ବସାରେ କିଛି ଆହାର ମଧ୍ୟ ରଖିଥିଲା। ହଠାତ୍ ବହୁତ ଜୋରରେ ପବନ ହବାକୁ ଲାଗିଲା ଆଉ ସେ ଆହାର ପବନରେ ତଳେ ପଡ଼ିଗଲା।
ଆରେ, ଏ କଣ ହେଲା? ସବୁ ଆହାର ତ ତଳେ ପଡ଼ିଗଲା। ଏବେ ମତେ ସେସବୁ ଉଠେଇବା ପାଇଁ ତଳକୁ ଯିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ ଖାଦ୍ୟ ଉଠେଇବା ପାଇଁ ତଳକୁ ଯାଉଛି। ତମେ ତିନି ଜଣ ଜମା ବି ଦୁଷ୍ଟ ହେବନି।
ଏହା କହିକି ଟୁନି ଚଢ଼େଇ ତଳକୁ ଚାଲିଗଲା। ଟୁନି ଚଢ଼େଇ ଯିବା ମାତ୍ରେ ହିଁ ସେ ତିନି ଜଣ ଖେଳିବାକୁ ଲାଗିଲେ ଆଉ ପରସ୍ପରକୁ ଧକ୍କା ମାରିବାକୁ ଲାଗିଲେ। ସେ ତିନି ଜଣ ଏମିତି ଖେଳୁଥିଲେ ଆଉ ହଠାତ୍ ରାଜୁ କାଉ ତଳକୁ ପଡ଼ିଗଲା। ରାଜୁ କାଉ ବହୁତ ଛୋଟ ଥିବାରୁ ସେ ତଳେ ପଡ଼ିବା ମାତ୍ରେ ହିଁ ମରିଗଲା। ଟୁନି ଏସବୁ ଦେଖିକି ଚିନ୍ତାରେ ପଡ଼ିଗଲା ଓ ସେ କହିଲା,
ହେ ଭଗବାନ, ଏସବୁ କଣ ହେଇଗଲା? ରାଜୁ ତ ତଳେ ପଡ଼ିଗଲା ଆଉ ସେ ଆଖି ବି ଖୋଲୁନି।
କିଛି ସମୟ ପରେ ଯେତେବେଳେ କାଲୁ କାଉ ଫେରିଲା, ସେ ଦେଖିଲା ତା ଛୁଆ ମରିଯାଇଛି।
କାଉ ଏସବୁ ଦେଖିକି ବହୁତ ଜୋରରେ ରାଗିଗଲା ଓ ସେ ଟୁନିକୁ କହିଲା,
ଟୁନି, ତୁ ଏ କ'ଣ କଲୁ? ତୁ ମୋ ପୁଅ ରାଜୁର ଭଲରେ ଧ୍ୟାନ ରଖିପାରିଲୁନି। ଦେଖ, ଏବେ ଇଏ ଆଖି ଖୋଲୁନି। ମୁଁ ତୋ ଭରସାରେ ମୋ ପୁଅକୁ ଛାଡ଼ିକି ଯାଇଥିଲି। ତୁ ଏସବୁ ଜମା ବି ଠିକ୍ କଲୁନି।
ନାଇଁ ନାଇଁ କାଉ ଭାଇ, ଏଥିରେ ମୋର କିଛି ଭୁଲ ନାହିଁ। ହଠାତ୍ ବହୁତ ଜୋରେ ପବନ ହେଲା, ଆଉ ସେ ପବନରେ ମୋ ଆହାର ସବୁ ତଳେ ପଡ଼ିଗଲା। ମୁଁ ତ ବାସ୍ ସେ ଆହାରକୁ ଉଠେଇବା ପାଇଁ ତଳକୁ ଆସିଥିଲି। ମୁଁ କ'ଣ ଜାଣିଥିଲି ଏତିକି ସମୟ ଭିତରେ ରାଜୁ ତଳକୁ ପଡ଼ିଯିବ?
ସବୁ ତୋର ହିଁ ଭୁଲ ଟୁନି। ତତେ ଦାନା ଉଠେଇବା ପାଇଁ ତଳକୁ ଆସିବାର ହିଁ ନଥିଲା। ଆଜିଠୁ ତୋର ମୋର ଦୋସ୍ତି ଏଇଠୁ ଶେଷ ହେଲା।
ତମେ ଏ କ'ଣ କହୁଛ କାଉ ଭାଇ? ଆମ ବନ୍ଧୁତା ତ ବହୁତ ପୁରୁଣା ନା।
ତୁ ମୋ ସହ କିଛି ଠିକ୍ କଲୁନି ଟୁନି। ମୁଁ ତୋ ସହ କଥା ହେବାକୁ ବି ଚାହୁଁନି। ତୁ ମୋ ରାଜୁକୁ ମାରିଦେଲୁ। ଆଉ କେବେ ବି ମୋତେ ତୋ ମୁହଁ ଦେଖେଇବୁନି। ଚାଲିଯା ଏଠାରୁ।
କାଲୁ କାଉ ରାଗିକି ସେଠାରୁ ଚାଲିଗଲା। ଆଉ ଟୁନି ଚଢ଼େଇ ତା କର୍ମ ପାଇଁ ବହୁତ ଦୁଃଖିତ ଥିଲା।
କାଉ ଭାଇ ଠିକ କହୁଛନ୍ତି। ମତେ ଦାନା ଉଠେଇବା ପାଇଁ ତଳକୁ ଆସିବାର ହିଁ ନଥିଲା। ମୋ ପାଇଁ ବିଚରା ରାଜୁ କାଉ ମରିଗଲା।
ଏମିତି କିଛି ଦିନ ବିତିଗଲା। ଟୁନି ଚଢ଼େଇ ବାରମ୍ବାର କାଲୁ କାଉକୁ କ୍ଷମା ମାଗୁଥିଲା, କିନ୍ତୁ କାଲୁ କାଉ ଟୁନିକୁ ଜମାରୁ କ୍ଷମା କରୁନଥିଲା।
କାଉ ଭାଇ, ମୁଁ ଜାଣିଛି ତମେ ବହୁତ ଦୁଃଖରେ ଅଛ। ମୁଁ ତମ ସହ ବହୁତ ବଡ଼ ଅନ୍ୟାୟ କରିଛି, କିନ୍ତୁ ତମେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ ଜାଣି ହିଁ ନଥିଲି କି ରାଜୁ ତଳେ ପଡ଼ିଯିବ ବୋଲି।
ମୁଁ ସେସବୁ କିଛି ଜାଣିବାକୁ ଚାହୁଁନି। ମୋତେ ବାର ବାର ଏମିତି ପରିଶାନ କରିବାକୁ ଆସେନା। ଚାଲିଯା ଏଠାରୁ। ମୁଁ ତୋତେ କେବେ ବି କ୍ଷମା କରିବିନି।
ଟୁନି ଚଢ଼େଇ ଉଦାସ ହେଇକି ତା ବସାକୁ ଫେରି ଆସିଲା। ତା ପରଦିନ କାଲୁ କାଉ ଟୁନି ଚଢ଼େଇ ପାଖରୁ ବଦଲା ନେବା ପାଇଁ ଯୋଜନା କରୁଥିଲା। ଆଉ ସେ ଟୁନି ଚଢ଼େଇର ବସା ପାଖକୁ ଗଲା। ସେ ଦେଖିଲା ଟୁନି ଚଢ଼େଇ ସେଠାରେ ନାହିଁ। ସେ ଏହାର ଫାଇଦା ଉଠେଇ ତା ଦୁଇ ଛୁଆଙ୍କୁ ତଳେ ପକାଇଦେଲା। ତାର ଦୁଇଟି ଛୁଆ ତଳେ ପଡ଼ିବା ମାତ୍ରେ ହିଁ ସେମାନଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଟୁନି ଚଢ଼େଇ ଏସବୁକୁ ଦେଖିଦେଲା। ଟୁନି ଚଢ଼େଇ ଏସବୁ ଦେଖିକି ବହୁତ ଜୋରେ ରାଗିଗଲା ଓ ସେ କାଉକୁ କହିଲା,
ତମେ ଏଇ କଣ କଲ କାଲୁ ଭାଇ? ତମେ ମୋ ଛୁଆଙ୍କୁ ତଳେ ପକେଇଦେଲ। ମୋ ଦି ଜଣ ଛୁଆ ତ ମରିଗଲେ। ତମେ ଏସବୁ ଜମା ବି ଠିକ କଲନି।
ମୁଁ ଯାହା କରିଛି ଠିକ୍ କରିଛି ଟୁନି ଚିଡ଼ିଆ। କିନ୍ତୁ ହଁ, ମୋ ପ୍ରତିଶୋଧ ଏବେ ବି ପୂରା ହେଇନି। ତୁ ସତର୍କ ରହିଥିବୁ।
ଏହା କହିକି କାଲୁ କାଉ ସେଠାରୁ ଚାଲିଗଲା। ଟୁନି ଚଢ଼େଇ ବହୁତ ମନ ଦୁଃଖ କଲା ଓ ସେ କାନ୍ଦିବାକୁ ଲାଗିଲା।
କାଲୁ କାଉ ମୋ ସହ ଜମା ବି ଠିକ କଲାନି। ତା ପୁଅ ରାଜୁ ତ ମନକୁ ମନ ତଳେ ପଡ଼ି ଯାଇଥିଲା, ଆଉ ସେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ମୋର ଦୁଇ ଛୁଆଙ୍କ ଜୀବନ ନେଇଗଲା। ମୁଁ କାଲୁ କାଉକୁ କେବେ ବି କ୍ଷମା କରିବିନି।
ଏମିତି କିଛି ମାସ ବିତିଗଲା। କିଛି ଦିନ ପରେ ଟୁନି ଚଢ଼େଇର ଆଉ ଗୋଟେ ଛୁଆ ହେଇଗଲା। ଆଉ ସେପଟେ କାଲୁ କାଉର ମଧ୍ୟ ଆଉ ଗୋଟେ ଛୁଆ ହୋଇଥିଲା। ଟୁନି ଚଢ଼େଇ ବହୁତ ଖୁସି ଥିଲା, କିନ୍ତୁ ସେପଟେ କାଲୁ କାଉ ରାଗିକି ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଥିଲା।
ଟୁନି ଚଢ଼େଇର ଏ ଛୁଆକୁ ମଧ୍ୟ ମୁଁ ଛାଡ଼ିବିନି। ଟୁନି ଚଢ଼େଇ ଯେମିତି ମୋ ପୁଅ ରାଜୁର ଜୀବନ ନେଇଥିଲା, ସେହିଭଳି ଭାବରେ ଟୁନିର ଏ ଛୁଆକୁ ମଧ୍ୟ ମୁଁ ମାରିଦେବି।
ଟୁନି ଚଢ଼େଇ ତା ଛୁଆର ନାଁ ସୋନୁ ଚଢ଼େଇ ରଖିଥିଲା।
ମୁଁ ଏବେ ବହୁତ ଖୁସି। ଏବେ ମୋ ପାଖରେ ମୋ ପୁଅ ସୋନୁ ଅଛି। କିନ୍ତୁ ମତେ ବହୁତ ଡର ବି ଲାଗୁଛି, ସେ କାଲୁ କାଉ ମୋ ସୋନୁର ଯଦି କିଛି କରିଦବ। ମତେ କାଲୁ କାଉ ଉପରେ ନଜର ରଖିବାକୁ ପଡ଼ିବ।
କାଲୁ କାଉ ଟୁନି ଚଢ଼େଇ ପାଖରୁ ପ୍ରତିଶୋଧ ନେବା ପାଇଁ ଗୋଟେ ଚିଲ ପାଖକୁ ଗଲା।
ଚିଲ ଭାଇ, ଚିଲ ଭାଇ, ତମେ ବହୁତ ଭୋକିଲା ଥିବା ପରି ଲାଗୁଛ। ମୁଁ ତମ ପାଇଁ ଗୋଟେ ଶିକାର ଖୋଜିକି ଆସିଛି।
ଶିକାର? ହେଲେ ତୁ କାହିଁକି ମୋ ପାଇଁ ଶିକାର ଖୋଜିଛୁ?
ଚିଲ ଭାଇ, ତମେ ନ ଖାଇ ନ ପିଇ ଝଡ଼ିଗଲଣି। ତମ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ସେଥିପାଇଁ ମୁଁ ତମ ପାଇଁ ଗୋଟେ ଛୋଟ ଚିଡ଼ିଆ ଖୋଜିକି ଆସିଛି।
ଆରେ ବାଃ, ଛୋଟ ଚିଡ଼ିଆ! ମୋତେ ତ ଛୋଟ ଛୋଟ ଚିଡ଼ିଆମାନଙ୍କ ମାଂସ ଖାଇବାକୁ ବହୁତ ପସନ୍ଦ। ଛୋଟ ଚିଡ଼ିଆମାନଙ୍କ ମାଂସ ବହୁତ ସ୍ୱାଦିଷ୍ଟ ହେଇଥାଏ।
ଟୁନି ଚଢ଼େଇ କାଲୁ କାଉ ଉପରେ ନଜର ରଖିଥିଲା ଆଉ ଏସବୁକୁ ସେ ଶୁଣିଦେଲା। ତାପରେ ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ତା ପୁଅ ସୋନୁକୁ ନେଇକି ସେଠାରୁ ଚାଲିଗଲା। ରାଜୁ କାଉ ଯେତେବେଳେ ଚିଲକୁ ନେଇକି ଟୁନି ଚଢ଼େଇର ବସା ପାଖକୁ ଆସିଲା, ସେ ଦେଖିଲା ସେଠାରେ କେହି ବି ନାହାନ୍ତି। ଏହା ଦେଖିକି ଚିଲ ବହୁତ ଜୋରେ ରାଗିଗଲା ଆଉ ସେ କାଉକୁ କହିଲା,
ଆରେ କାଉ, ତୁ ମୋତେ ଧୋକା ଦେଲୁ। ମୋତେ ତୁ ମିଛ କହିଲୁ। ମୋତେ ମିଛ କହୁଥିବା ଲୋକ ବିଲକୁଲ ବି ପସନ୍ଦ ନୁହଁ। ତୁ ମୋତେ ମିଛ କହିକି ଛୋଟ ଚିଡ଼ିଆର ଶିକାର ଦବାର ଲୋଭ ଦେଖେଇଲୁ। ଏବେ ମୁଁ ତୋ ଛୁଆକୁ ଛାଡ଼ିବିନି। ମୋତେ ବହୁତ ଜୋରେ ଭୋକ ଲାଗୁଛି। ମୁଁ ଏବେ ତୋ ଛୁଆକୁ ଖାଇଯିବି। ମୋତେ ଛୋଟ କାଉମାନଙ୍କର ମାଂସ ବି ବହୁତ ପସନ୍ଦ।
ନାଇଁ ନାଇଁ ଚିଲ ଭାଇ, ମୁଁ ତମକୁ ମିଛ କହୁନି।
ଟୁନି ଚଢ଼େଇ ଏଇଠି ହିଁ ଥିଲା।
ଚିଲ କାଉର କଥାକୁ ଶୁଣିଲାନି ଆଉ ସଙ୍ଗେ ସଙ୍ଗେ କାଉର ବସାକୁ ପଳେଇଲା ଆଉ କାଉର ଛୋଟ ଛୁଆକୁ ଖାଇଦେଲା। ଆଉ ତାପରେ ଚିଲ ସେଠାରୁ ଚାଲିଗଲା। କାଉ ଏସବୁ ଦେଖିକି ଉଦାସ ହେଇଗଲା ଆଉ କାନ୍ଦିବାକୁ ଲାଗିଲା।
ମୁଁ ଟୁନି ଚଢ଼େଇର ଖରାପ ଚାହିଁଲି, କିନ୍ତୁ ମୋ ସହ ହିଁ ଖରାପ ହେଇଗଲା। ମୋତେ ମୋ ଖରାପ କର୍ମର ସଜା ମିଳିଗଲା।
ତାପରେ ଟୁନି ଚଢ଼େଇ ଦୂର ଏକ ଜଙ୍ଗଲକୁ ଯାଇକି ତାର ବସା ତିଆରି କରିକି ତା ପୁଅ ସୋନୁ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା। ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏୟା ଶିକ୍ଷା ମିଳିଲା କି ଆମେ କେବେ ବି କାହାର ଖରାପ ଚିନ୍ତା କରିବା ନାହିଁ, କାରଣ ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ ସେହି ଗାତରେ ସେ ନିଜେ ହିଁ ପଡ଼ିଥାଏ। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତାର ଦୁଇଟି ଛୁଆ ଚିଙ୍କୁ ଆଉ ପିଙ୍କୁ ସହ ରହୁଥିଲା। ଟୁନି ଚଢ଼େଇ ଏକା ପରିଶ୍ରମ କରି ଖାଦ୍ୟ ସଂଗ୍ରହ କରୁଥିଲା ଓ ତାର ଦୁଇଟି ଛୁଆଙ୍କର ଲାଳନ ପାଳନ ମଧ୍ୟ କରୁଥିଲା। ସେ ତିନି ଜଣ ବହୁତ ଖୁସିରେ ତାଙ୍କ ଜୀବନଯାପନ କରୁଥିଲେ। କିନ୍ତୁ ଗୋଟେ ଦିନ ହଠାତ୍ ଟୁନିର ଦେହ ବହୁତ ଖରାପ ହେଇଗଲା ଆଉ ସଙ୍ଗେ ସଙ୍ଗେ ତାର ମୃତ୍ୟୁ ହେଇଗଲା। ତା ଦି ଜଣ ଛୁଆ ଏସବୁ ଦେଖିକି ଉଦାସ ହେଇଗଲେ।
ମା, ମା, ଉଠ ନା, ମା ଉଠ, ତମର କ'ଣ ହେଲା? ମା, କିଛି ତ କୁହ, ତୁମେ ଚୁପ୍ କ'ଣ ପାଇଁ ଅଛ? ଏମିତି କେବେ ବି ତମେ କରିନ। ମା ଉଠ। ମା, ଆମେ କିଛି ଭୁଲ କରିଛୁ କି? ଆମେ ଆଜିଠୁ ତମକୁ କେବେ ବି ହଇରାଣ କରିବୁନି, ତମର ସବୁ କଥା ମାନିବୁ। ଆମେ ତ କିଛି ଭୁଲ ବି କରିନୁ। ମା, କିଛି କୁହ, ଆମ ସହ କଥା ହୁଅ ନା।
ଟୁନି ଚଢ଼େଇ କିଛି ବି କହୁନଥିଲା। ତା ଜୀବନ ଚାଲି ଯାଇଥିଲା। ଦୁଇଟି ଛୁଆ ସେମିତି କାନ୍ଦିବାକୁ ଲାଗିଥିଲେ। ଛୁଆ ଦି ଜଣ ବହୁତ ଛୋଟ ଥିଲେ, ସେଥିପାଇଁ ସେମାନେ ଏକଥା ଜାଣିପାରୁନଥିଲେ। କିଛି ସମୟ ପରେ ତାଙ୍କ ପାଖ ଏକ ଗଛରୁ ଅଲଗା ଛୁଆମାନଙ୍କର କାନ୍ଦର ଶବ୍ଦ ଆସିଲା। ସେମାନଙ୍କ ମା ତାଙ୍କ ପାଖରେ ବସିକି ତାଙ୍କୁ ଚୁପ୍ କରାଉଥିଲା।
ପିଙ୍କୁ ଦେଖ, ସେ ଦି ଜଣ ଛୁଆ ବି ଆମ ଭଳି କାନ୍ଦୁଛନ୍ତି। ଲାଗୁଛି ସେମାନଙ୍କର ମା ବି ତାଙ୍କ ଉପରେ ରାଗି ଯାଇଛି। ଚିଙ୍କୁ, ଆଗରୁ ଏମିତି କେବେ ବି ହେଇନି। ମା ଆମ ଉପରେ କେବେ ବି ରାଗୁନଥିଲା। ଆମେ ଯେତେ ବି ଦୁଷ୍ଟ ହଉଥିଲେ ବି ମା ଆମକୁ କ୍ଷମା କରିଦେଉଥିଲା। ସେ ଆମ ଦୁଷ୍ଟାମିରେ ପରିଶାନ ହେଇକି କାନ୍ଦୁଥିଲା, ହେଲେ ଆମ ଉପରେ କେବେ ବି ରାଗୁନଥିଲା। ଆମ ସହ କେବେ ବି କଥାବାର୍ତ୍ତା ବନ୍ଦ କରୁନଥିଲା। ତାହେଲେ ଏଇଆ ହେଇଥିବ, ମା ଥକିକି ଶୋଇପଡ଼ିଥିବ। ନା ନା, ମା ଦିନରେ କେବେ ବି ଶୁଏନି। ଠିକ୍ ଅଛି, ମା ଯଦି ଶୋଇଛି ସେ ଶୋଇଥାଉ, ଚାଲ ଆମେ ଖେଳୁଥିବା।
ବିଚରା ଛୁଆମାନେ ଏହା ଭାବିକି ଖେଳିବାକୁ ଲାଗିଲେ। କିଛି ସମୟ ପରେ ଗୋଟେ ଶୁଆ ଆସିକି ତାଙ୍କ ପାଖରେ ବସିଗଲା। ସେ ଟୁନି ଚଢ଼େଇକୁ ଦେଖିକି ଜାଣିଗଲା ତାର ଜୀବନ ଯାଇସାରିଛି ଆଉ ସେ କେବେ ବି ଉଠିବନି। ସେ ଛୁଆମାନଙ୍କୁ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ସେମାନେ ଏକଥା ବୁଝିପାରିଲେନି କି ତାଙ୍କ ମା ମରିସାରିଛି।
ପିଲାମାନେ, ତମ ମାର ଦେହ ବହୁତ ଖରାପ ଅଛି। ଚାଲ ମୋ ସହ, ମୋ ଘରେ ରହିବ।
ଅଙ୍କଲ, ଯଦି ଏମିତି କଥା ତାହେଲେ ଆମ ମାଆଙ୍କୁ ଠିକ୍ କରିଦିଅ ନା, ଆମ ମାଆଙ୍କୁ ବଞ୍ଚେଇ ଦିଅ। ମୁଁ ଶୁଣିଛି ବହୁତ ପକ୍ଷୀମାନେ ରୋଗରେ ପଡ଼ିକି ମରିଯାଉଛନ୍ତି। ମୋ ମାଆର ଯଦି କିଛି ହେଇଗଲା, ତାଙ୍କୁ ବଞ୍ଚେଇ ଦିଅ ନା ଅଙ୍କଲ। ମୋ ମା ବିନା ଆମେ ବଞ୍ଚିପାରିବୁନି।
ସେ ଦି ଜଣଙ୍କର କଥା ଶୁଣିକି ଶୁଆକୁ ବହୁତ ଦୁଃଖ ଲାଗୁଥିଲା। ସେ ଜାଣିଥିଲା ଟୁନି ଚଢ଼େଇ ମରିଯାଇଛି। ଏ ସତ ଯଦି ସେମାନେ ଜାଣିଯିବେ ତାହେଲେ ସେମାନେ ସହିପାରିବେନି। ତାପରେ ଶୁଆ ସେ ଦି ଜଣଙ୍କୁ ବୁଝେଇବା ପାଇଁ କହିଲା,
ଠିକ୍ ଅଛି ପିଲାମାନେ, ତମ ମାର ଏବେ ଆରାମ କରିବା ଦରକାର, ତାହେଲେ ଯାଇ ସିଏ ଠିକ୍ ହେଇପାରିବ। ତମେ ଦି ଜଣ ମୋ ସହ ଚାଲ, ମୋ ଘରେ ରହିବ। ମୋ ଘରେ ମୋ ସ୍ତ୍ରୀ ରୁବି ଆଉ ମୋର ଗୋଟେ ଛୋଟ ଛୁଆ ଅଛି। ଆଜିଠୁ ତମ ମା ଭଲ ହବା ଯାଏଁ ମୁଁ ଆଉ ରୁବି ତମର ମା ବାପା ଭଳି ଯତ୍ନ ନେବୁ।
ତାପରେ ସେ ଦି ଜଣଙ୍କୁ ନେଇକି ଶୁଆ ତା ଘରକୁ ଚାଲିଗଲା। ରୁବି ଚଢ଼େଇ ଯେତେବେଳେ ସେ ଦି ଜଣଙ୍କୁ ଦେଖିଲା, ସେ ରାଗିକି ପୁରା ନିଆଁ ହେଇଗଲା।
ଆରେ ଶୁଆ, ତମେ ଏ ଦି ଜଣଙ୍କୁ ଏଠାକୁ କଣ ପାଇଁ ଆଣିଛ? ମୁଁ ଏ ଦି ଜଣଙ୍କୁ ସମ୍ଭାଳି ପାରିବିନି। ମୋ ଛୁଆ ତ ବହୁତ ଛୋଟ, ତାକୁ ଯଦି ଏମାନେ ହଇରାଣ କରିବେ?
ନାଇଁ ଆଣ୍ଟି, ଆମେ କାହାକୁ ବି ହଇରାଣ କରିବୁନି। ଆମ ମା ଠିକ୍ ହେଇଗଲେ ଆମକୁ ଆସିକି ଏଠାରୁ ନେଇଯିବ।
କୋଉଠୁ ଆସିବ? କଣ ଭୂତ ହେଇକି ଆସିବ କି?
ସେମିତି କୁହନି ଆଣ୍ଟି, ଆମ ମା ସେମିତି ଜମାରୁ ନୁହଁ, ସେ ବହୁତ ଭଲ।
ହଁ ହଁ, ଜାଣିଛି ସେ କେତେ ଭଲ।
ତାପରେ ଶୁଆ ସେଠାରୁ ଚାଲିଗଲା ଓ ସେମାନଙ୍କ ଭିତରେ ଏମିତି କଥାବାର୍ତ୍ତା ଚାଲିଥିଲା। ଛୁଆମାନେ ଭାବୁଥିଲେ ତାଙ୍କ ମା ଫେରି ଆସିବ। କିଛି ସମୟ ପରେ ସେ ଦି ଜଣଙ୍କୁ ଭୋକ ହେଲା ଆଉ ଚିଙ୍କୁ ଭୋକ ସହି ନପାରି ରୁବିକୁ ଖାଇବାକୁ ମାଗିଲା।
ଆଣ୍ଟି, ଆମକୁ ଭୋକ ଲାଗିଲାଣି।
ଚୁପ୍ କର, ଏଠି କିଛି ବି ଖାଇବାକୁ ନାହିଁ।
ଆଣ୍ଟି, ସେଠି ଆପଣଙ୍କର କିଛି ଦାନା ଥୁଆ ହେଇଛି, ଆମକୁ ସେଥିରୁ କିଛି ଖାଇବାକୁ ଦିଅ ନା।
ଏ ଦାନା ସବୁ ମୋ ଛୁଆ ପାଇଁ। ତମେ ଯଦି ଏସବୁ ଖାଇବ ତାହେଲେ ମୋ ଛୁଆ କଣ ଖାଇବ? ତମକୁ ଯିଏ ଏଠାକୁ ଆଣିଛି ତାକୁ କୁହ, ସେ ତମକୁ ଖାଇବାକୁ ଦବ। ଆଉ ହଁ, ଗୋଟେ କଥା ଶୁଣ, ତମ ମା ମରିସାରିଛି ଆଉ ସେ କେବେ ବି ଫେରିବନି।
ରୁବି ଚଢ଼େଇର କଥା ଶୁଣିକି ପିଙ୍କୁ କାନ୍ଦିବାକୁ ଲାଗିଲା। ସେତେବେଳେ ଚିଙ୍କୁ ଆସିକି ତାକୁ ବୁଝାଇଲା। ଆଉ ଭୋକରେ ସେ ଦି ଜଣଙ୍କର ଅବସ୍ଥା ଖରାପ ହୋଇସାରିଥିଲା। ସେମାନେ ବାହାରକୁ ଆସିକି ତଳେ ପଡ଼ିଥିବା କିଛି ଦାନାକୁ ଖାଇ ଚୁପ୍ ହେଇଗଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରୁବି ଚଢ଼େଇ ସେ ଦି ଜଣଙ୍କୁ ତା ଘରୁ ବାହାରି ଯିବା ପାଇଁ କହିଲା।
ଶୁଣ, ମୁଁ ତମ ଦି ଜଣଙ୍କ ଠିକା ନେଇନି ତମକୁ ପୋଷିବା ପାଇଁ। ତମେ ଏଠାରୁ ଚାଲିଯାଅ ଆଉ ନିଜ ବ୍ୟବସ୍ଥା ନିଜେ କର। ମୁଁ ନିଜ ଛୁଆକୁ ସମ୍ଭାଳିବି ନା ତମକୁ ସମ୍ଭାଳିବି? ଚାଲିଯାଅ ଏଠାରୁ।
ସେ ଦି ଜଣ ଛୁଆ ବହୁତ କାନ୍ଦିଲେ, ହେଲେ ରୁବିକୁ କିଛି ବି ଫରକ ପଡ଼ିଲାନି। ବିଚରା ଚିଙ୍କୁ ପିଙ୍କୁ ଭଗବାନଙ୍କ ଭରସାରେ ବାହାରେ ହିଁ ରହିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା ଆଉ ସେ ଦି ଜଣ ଟିକେ ବଡ଼ ମଧ୍ୟ ହେଇସାରିଥିଲେ। ଏବେ ସେମାନେ ଉଡ଼ିବା ବି ଶିଖି ସାରିଥିଲେ ଆଉ ଖତରନାକ ପକ୍ଷୀମାନଙ୍କ କବଳରୁ ନିଜକୁ ରକ୍ଷା ମଧ୍ୟ କରିପାରୁଥିଲେ। ଯେତେବେଳେ ରୁବି ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ବାହାରକୁ ଯାଉଥିଲା, ସେତେବେଳେ ଚିଙ୍କୁ ଆଉ ପିଙ୍କୁ ରୁବିର ଛୁଆର ବହୁତ ଭଲରେ ଯତ୍ନ ନେଉଥିଲେ ଓ ବାହାରେ ରହିକି ତା ଛୁଆର ସୁରକ୍ଷା ମଧ୍ୟ କରୁଥିଲେ। ଗୋଟେ ଦିନ ଚିଙ୍କୁ ଘର ବାହାରେ ବସିଥିଲା ଆଉ ହଠାତ୍ ଗଛ ଉପରୁ ଗୋଟେ ସାପ ଆସିଲା। ରୁବି ଚଢ଼େଇର ଛୁଆ ବହୁତ ଛୋଟ ଥିଲା। ଚିଙ୍କୁ ଜାଣିଗଲା ରୁବିର ଛୁଆ ପାଇଁ ବିପଦ ଅଛି। ସେଥିପାଇଁ ସେ ସଙ୍ଗେ ସଙ୍ଗେ ସାପ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ପିଙ୍କୁ ଏସବୁ ଦେଖିକି ତା ଭାଇର ସାଥ ଦେଲା ଆଉ ଦି ଭାଇ ମିଶିକି ସେ ସାପ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। କିଛି ସମୟ ପରେ ସାପର ଦେହରୁ ରକ୍ତ ବାହାରିବାକୁ ଲାଗିଲା ଆଉ ତାପରେ ସାପ ଡରିକି ସେଠାରୁ ଚାଲିଗଲା। ସେ ଦି ଜଣଙ୍କ ପାଇଁ ରୁବିର ଛୁଆର ଜୀବନ ବଞ୍ଚିଗଲା। ଚିଙ୍କୁ ଓ ପିଙ୍କୁ ସାପକୁ ତାଙ୍କ ଥଣ୍ଟରେ ଆକ୍ରମଣ କରିଥିବାରୁ ତାଙ୍କ ମୁହଁରେ ରକ୍ତ ଲାଗିଯାଇଥିଲା। କିଛି ସମୟ ପରେ ରୁବି ଚଢ଼େଇ ଯେତେବେଳେ ଫେରିଲା, ସେ ଦେଖିଲା ଚିଙ୍କୁ ପିଙ୍କୁ ମୁହଁରେ ରକ୍ତ ଲାଗିଛି। ସେ ଏସବୁ ଦେଖିକି ବହୁତ ଜୋରେ ରାଗିଗଲା ଆଉ ସେ ଦି ଜଣଙ୍କୁ କହିଲା,
ତମେ ଦି ଜଣ ଅଲେଖେଣା ଏ କଣ କରିଛ? ତମ ମୁହଁର ଏ ରକ୍ତ ଦେଖିକି ଲାଗୁଛି ତମେ ମୋ ପୁଅ ଉପରେ ପ୍ରତିଶୋଧ ନବା ପାଇଁ ତା ଉପରେ ଆକ୍ରମଣ କରିଛ। ସତ କୁହ, ତମେ ମୋ ପୁଅର କଣ କରିଛ?
ନା ନା, ଆମେ ତ ସେମିତି କିଛି ବି କରିନୁ। ଆମେ ତ ସାପ।
ଚିଙ୍କୁ ଏତିକି କହିବା ମାତ୍ରେ ହିଁ ରୁବି ତା କଥା ନ ଶୁଣି ତାକୁ ମାରିବାକୁ ଲାଗିଲା। ପିଙ୍କୁ ରୁବିକୁ ଅଟକେଇବା ପାଇଁ ଚେଷ୍ଟା କଲା, ହେଲେ ରୁବି ଜମାରୁ ଶୁଣିଲାନି ଆଉ ପିଙ୍କୁକୁ ମଧ୍ୟ ମାରିବାକୁ ଲାଗିଲା।
ତମେ ଦି ଜଣ ହଉଛ ଗୋଟେ ଗୋଟେ କାଳ ସର୍ପ। ମୁଁ ତମ ଦି ଜଣକୁ ମାରିଦେବି, ଛାଡ଼ିବିନି ଆଜି ମୁଁ ତମକୁ।
ଠିକ୍ ସେତିକି ବେଳେ ଶୁଆ ସେଠାକୁ ଆସିଗଲା ଆଉ ରୁବିକୁ ରୋକିଦେଲା ଆଉ ସେ ରୁବିକୁ କହିଲା,
ରୁବି, ତମେ ଏ କ'ଣ କରୁଛ? ଏମିତି ମୂର୍ଖ ଭଳି କ'ଣ ପାଇଁ ହଉଛ? ତମେ ସତ କଥା ନ ଜାଣି ଏ ଦି ଜଣଙ୍କୁ ମାରିବାକୁ ଲାଗିଛ। ସତ କଥା ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ। ଆରେ, ଏ ଦି ଜଣ ଆମ ଛୁଆର ଜୀବନ ବଞ୍ଚାଇଛନ୍ତି। ଯଦି ଆଜି ଏମାନେ ଦି ଜଣ ନଥାନ୍ତେ, ତାହେଲେ ସାପ ଆମ ପୁଅକୁ ଖାଇ ଦେଇଥାନ୍ତା। ତମେ ଏମାନଙ୍କୁ ଘରୁ ବାହାର କରିଦେଇଛ, ହେଲେ ସେମାନେ ଏସବୁ କିଛି ନ ଭାବି ଆମ ପୁଅର ଜୀବନ ବଞ୍ଚେଇଛନ୍ତି।
ଏହା ଶୁଣିକି ରୁବି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା ଓ ସେ ଘରକୁ ଯାଇକି ଦେଖିଲା ତା ପୁଅ ସୁରକ୍ଷିତ ଅଛି। ଏସବୁ ଦେଖିକି ରୁବି ଚଢ଼େଇ ବହୁତ ମନ ଦୁଃଖ କଲା।
ଆରେ ମୋର ପିଲାମାନେ, ମୁଁ ବହୁତ ବଡ଼ ଭୁଲ କରିଦେଲି। ନ ଜାଣି ନ ଶୁଣି ମୁଁ ତମକୁ କେତେ ମାରିଛି, ତମ ଉପରେ କେତେ ଅତ୍ୟାଚାର କରିଛି। ମତେ କ୍ଷମା କରିଦିଅ ପିଲାମାନେ। ତମେ ଦି ଜଣ ତ ହଉଛ ହୀରା। ମୁଁ ତମ ମାନଙ୍କର କେବେ ବି ଯତ୍ନ ନେଇନି, ହେଲେ ଭଗବାନ ଆଜି ମୋ ଆଖି ଖୋଲିଦେଲେ। ଆଜି ତମ ଦି ଜଣଙ୍କ ପାଇଁ ହିଁ ତମ ଭାଇର ଜୀବନ ବଞ୍ଚିଗଲା। ମୋର ତମ ମା ହବାର ଯୋଗ୍ୟତା ନାହିଁ। ଟୁନି ଚଢ଼େଇ ତମ ଭଳି ଛୁଆଙ୍କୁ ଜନ୍ମ କରିକି ତା ଜୀବନ ଧନ୍ୟ। କାଶ ତମେ ଦି ଜଣ ମୋ ଛୁଆ ହେଇଥାନ୍ତ।
ଆମକୁ ତମ ଛୁଆ ଭାବରେ ଗ୍ରହଣ କରିଦିଅ ନା ମା।
ରୁବିର ଆଖିରୁ କୋହରେ ଲୁହ ଆସିଗଲା। ସେ ଚିଙ୍କୁ ଆଉ ପିଙ୍କୁକୁ ଆପଣେଇ ନେଲା।
ଆଜି ମୁଁ ଗର୍ବିତ କି ତମ ଦି ଜଣଙ୍କର ମା ହେଇଗଲି। ଏହା ମୋ ପାଇଁ ସୌଭାଗ୍ୟ। ଏବେଠାରୁ ମୋର ତିନୋଟି ଛୁଆ। ଏବେ ମୁଁ ବହୁତ ଖୁସି।
ଏହିଭଳି ଭାବରେ ଚିଙ୍କୁ ଓ ପିଙ୍କୁକୁ ମଧ୍ୟ ତାଙ୍କ ନୂଆ ମା ମିଳିଗଲା। ତାପରେ ସେମାନେ ସମସ୍ତେ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍